ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ବହିଷ୍କାର ଦାବି କରିବା ସହ ମମିତାକୁ ନ୍ୟାୟ ପ୍ରଦାନ ଦାବି ନେଇ ବିରୋଧୀ ଓ କଂଗ୍ରେସ ଦଳ ତରଫରୁ ଜୋରଦାର ଆନ୍ଦୋଳନ ଓ କଳାପତାକା ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ବଦଳରେ କଳାହାଣ୍ଡି ସଭାରେ କୋଳେଇ ନେଇଛନ୍ତି। ଓଡ଼ିଶା କଂଗ୍ରେସ ଦଳ ତରଫରୁ ସମଗ୍ର ଓଡ଼ିଶା ବନ୍ଦ ପାଳନ କରିବା ସହ ଆଜି କଳାହାଣ୍ଡିର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ସମଗ୍ର କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରାଯାଇଛି। ଏହି ହରତାଳ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଦୋକାନ ବଜାର ଓ ଗାଡ଼ି ମୋଟରକୁ ବନ୍ଦ କରିବାକୁ ବାଧ୍ୟ କରାଯାଇନଥିଲା। ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ଦୋକାନ ବଜାର ବନ୍ଦ କରି ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ମା, ଆଜି କାଁ ତମେ ଠିଆ ଉଠୁଛ ଏନେ?
କାଁ କାଜେ ଆମକେ ଗାଡ଼ି ମଟର ମିଲବାର ନେଇ, ଅଟୋ ଗାଡ଼ି ପୁନି ଚାଲବାର ନେଇ କି ବସ୍ ପୁନି ଚାଲବାର ନେଇ। କାଁ କାଜେ ଆମକେ ଅସୁବିଧା କରୁଛନ୍ ଯେ ଏଇଟା?
କାଁଟା ହେଇছে ଯେ?
ଏଟା କାଁଟା ହେଇଛେ ଯେ?
କେନ୍ ସରକାର?
କେନ୍ ସରକାର ଆମେ ଜାନୁ ନେଇ, ସରକାର କେଁ ହଉଛେ କି କେନ୍ତା କରୁଛନ୍ ଯେ।
କଂଗ୍ରେସ ବାଲେ କାଣା କରୁଛନ୍?
କଂଗ୍ରେସ ପାର୍ଟି କାଁଟା କରୁଛେ?
ହଁ, ତ ହେଥିର୍ ଲାଗି ତମେ
ଗୁଲଗୁଲା ହଉଛୁ।
କାଁ ବୋଇଲ ମା?
ହଇରାଣ ହଉଛୁ ଗାଡ଼ି ମଟର ଲାଗି।
ଦୋକାନ ବଜାର ବି ବନ୍ଦ?
ଦୋକାନ ବଜାର ବି ବନ୍ଦ କରିଛନ୍। ବିକି କରି କେନ୍ତା
କାଁ ବୋଇଲ ମା?
ବିକି ଖାଇମୁ କେନ୍ତା କରି? ଇ ଗରିବ ଲୋକ ନେଇ ବିକି ଆଇଲେ ଭଇନି ବାଟନାକେ ଚଲମୁ କା ଆମେ? ଇ କଂଗ୍ରେସ ପାର୍ଟି ଆମେ କେନ୍ତା କରୁଛନ୍, ହରିୟାଣ କରୁଛନ୍ ଯେ।
ଅଟୋ ଫଟୋ ବି ନାଇଁ ଚାଲବା?
କିଛି ନାଇଁ ଚାଲବା, ଆମେ ହରିୟାଣ ନାଇଟା ବସିଛୁ ଭୋକେ ସୁସେ। ହୟ।
ହଁ ମା।
ହଁ।
ଦେଖନ୍, ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା 10 ଦିନ ଆଗରୁ। ମାତ୍ର କାଲି ଗୋଟେ ନ୍ୟୁଜ୍ ଆସିଲା ଯେତେବେଳେ କି ଗୋଟେ ନୋଟିସ୍ ଆସିଲା ହାଇକୋର୍ଟରୁ କି ବନ୍ଦ ନେଇ କରିପାରନ୍ ଆର୍ ହରତାଳ କରିପାରନ୍, ଆମେ ତାକେ ସ୍ୱାଗତ କରୁଛୁଁ, ହାଇକୋର୍ଟକେ ସମ୍ମାନ କରୁଛୁଁ। ଆଉ ମାତ୍ର ଦୁଃଖର ସାଙ୍ଗେ କହିବାର ପଡ଼ୁଛେ, ଗୋଟେ ଭଉଣୀର ନ୍ୟାୟ ଲାଗି କଂଗ୍ରେସ ପାର୍ଟି ରାସ୍ତା ଗଲେଥିଲା, ତାକେ ବନ୍ଦ କରିଦେବାର ଲାଗି ଯେନ୍ ଇ ସାଲିସକେ ଆମେ କିନି ବିରୋଧ କରୁଛୁଁ। ଆରୁ କାଲି ଯେହେତୁ ଭକ୍ତ ଦାସ ଆଉ ସାଗର ଦାସର ନେତୃତ୍ୱରେ ଆମେ ମାର୍କେଟରେ ସବୁ ଭାଇ ଭଉଣୀକେ ଆଉ ବେପାରୀ ଆସୋସିଏସନ୍କେ ଆମେ ଅପିଲ କରିଥିଲୁ କି ଏ ଆପଣମାନେ ସୋମୋଟ ବନ୍ଦ କରି କରି ଏଇ ଭଉଣୀର ନ୍ୟାୟ ଲାଗି ଆପଣ କରନ୍। ଆଉ ନିଜେ ଦେଖନ୍, ସବୁ ବନ୍ଦ ଅଛେ ଆଜି।
ମୁଇଁ ସୁଶାନ୍ତ କୁମାର ପ୍ରଧାନୀ, ଛାତ୍ର କଂଗ୍ରେସ ସଭାପତି। ଗୋଟେ ଆମ ଗୁରୁମା ପ୍ରତି ଅନ୍ୟାୟ ହେଇଛେ, ତାକେ କେବେ ବି ଛାତ୍ର ସମାଜ ବରଦାସ୍ତ ନାଇଁ କରେ। ତାର୍ ଲାଗି ଆଜି ଶାନ୍ତିପୂର୍ଣ୍ଣ ଭାବରେ କଳାହାଣ୍ଡିରେ ଛାତ୍ରମାନଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କର।